ପଣ୍ଡିତ ନୀଳକଣ୍ଠ ଦାସଙ୍କ ଜୟନ୍ତୀ ପାଳିତ। ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ଓ ସେକ୍ଟର 6 ସ୍ଥିତ ବିଦ୍ୟାନଗରୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଉତ୍କଳ ଗୁରୁ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଜୟନ୍ତୀ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିବାଳା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜ ବିହାରୀ ରାଉତ ମୁଖ୍ୟ ଅତିଥି, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରବୀର କୁମାର ଦୁବେ ଓ ସରକାରୀ କୃତି ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ବିଜୟିନୀ ଜେନା ସମ୍ମାନିତ ଅତିଥି ଓ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟ ବକ୍ତା ରୂପେ ଯୋଗଦେଇ ପଣ୍ଡିତ ନୀଳକଣ୍ଠଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଉତ ତାଙ୍କ ବକ୍ତବ୍ୟରେ ଭାରତୀୟ ସଭ୍ୟତା, ସଂସ୍କୃତି ଓ ଶିକ୍ଷାର ଦୃଢ଼ ପ୍ରବକ୍ତା ଥିଲେ। ଏଣୁ ଯଶସ୍ୱୀ ସାହିତ୍ୟ ସାଧକ ପଣ୍ଡିତ ନୀଳକଣ୍ଠ ଦାସ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀ ଦୁବେ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ପଣ୍ଡିତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ କହିଲେ ଯେ ସତ୍ୟବାଦୀ ବନବିଦ୍ୟାଳୟର ଅନ୍ୟତମ ଶ୍ରେଷ୍ଠ ବିନ୍ଧାଣୀ ନୀଳକଣ୍ଠ ଦେଶାତ୍ମବୋଧ ଭାବନାରେ ଉଦ୍ବୁଦ୍ଧ ହୋଇ ସେ ଅନେକ ପ୍ରବନ୍ଧ ଲେଖିଛନ୍ତି। ପଣ୍ଡିତଙ୍କ ସାହିତ୍ୟ ସୃଷ୍ଟି ଥିଲା ବହୁମୁଖୀ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀମତୀ ଜେନା ତାଙ୍କ ବକ୍ତବ୍ୟରେ କହିଲେ ଯେ ପଣ୍ଡିତ ନୀଳକଣ୍ଠ ପ୍ରଚଣ୍ଡ ସ୍ୱାଭିମାନୀ ଓ ନିରହଙ୍କାରୀ ବ୍ୟକ୍ତିତ୍ୱର ଅଧିକାରୀ। କବି ଭାବେ ଅପୂର୍ବ କବିତ୍ୱ ଶକ୍ତି, ପ୍ରବନ୍ଧର ସ୍ରଷ୍ଟା ଭାବେ ବେଶ ପ୍ରାବନ୍ଧିକ ତଥା ବଳିଷ୍ଠ ସମାଲୋଚକ ଭାବେ ସେ ପରିଚିତ ଥିଲେ। ମୁଖ୍ୟବକ୍ତା ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ ପଣ୍ଡିତଙ୍କୁ ଉତ୍କଳ ଗୁରୁ, ପଦ୍ମଭୂଷଣ ସମ୍ମାନ ଓ ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି ରୂପେ କରିଥିବା କାର୍ଯ୍ୟ, ତାଙ୍କ ରଚିତ ପୁସ୍ତକ ଆର୍ଯ୍ୟ ଜୀବନ, ବିକ୍ରମାଦିତ୍ୟ, ଏକାନ୍ତ କାନନ, କାଳିଦାସ ପ୍ରବନ୍ଧରେ ଦେଶରକ୍ଷା ଆନ୍ଦୋଳନର ବାର୍ତ୍ତା, ନୀତି, ଆଦର୍ଶ, ମୂଲ୍ୟବୋଧ ଭିତ୍ତିକ ସମାଜ ଗଠନ ପାଇଁ ପ୍ରବନ୍ଧରେ ପ୍ରାବନ୍ଧିକଙ୍କ ଆହ୍ୱାନ, ସର୍ବୋପରି ସଂସ୍କୃତି ଓ ସଂସ୍କୃତି ପ୍ରବନ୍ଧରେ ପାଣ୍ଡିତ୍ୟ ଓ ଚିନ୍ତା ଶକ୍ତିର ସମନ୍ୱୟ ପରିପ୍ରକାଶ ଲାଭ କରିଥିଲା ବୋଲି ମତ ରଖିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀ ସର୍ବଶ୍ରୀ ଆଦିତ୍ୟ ଗଞ୍ଜନ, ସୋନା କିରଣ ପଞ୍ଚଭାୟା, ଅମ୍ବିକା ମାଲି, ଲିପ୍ସିକା ବଡ଼ାଇକ ପଣ୍ଡିତଙ୍କ ଜୀବନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ କରାଯାଇ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାପାତ୍ର ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ଶିକ୍ଷୟିତ୍ରୀ ସଚଳା କୁମାରୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ପାର୍ବତୀ ବେହେରା, ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ରାଉତ, ସୁଜାତା ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମନ୍ଦିର, ସେ ମନ୍ଦିରରେ ସେମାନେ ରାତିଟା କଟେଇବା ପାଇଁ ବିଶ୍ରାମ ନେଲେ। କିନ୍ତୁ ସେଦିନ ଥାଏ କୁମାର ପୂର୍ଣ୍ଣମୀ ରାତି, କୁମାର ପୂର୍ଣ୍ଣମୀ ଥାଏ ସେଦିନ। ଘରକୁ ଗଲେ ସନ୍ଧ୍ୟା ଆଗରୁ, ଯଦି ସଞ୍ଜ ଆଗରୁ ଫେରି ଯାଇଥାନ୍ତେ, ତାହେଲେ ଘରେ ଚାନ୍ଦ ପୂଜା ହେଇଥାନ୍ତା, ଭୋଗ ରାଗ ଖାଇଥାନ୍ତେ, ନୂଆ ପିନ୍ଧିଥାନ୍ତେ, ଦୁନିଆ କଥା। କିନ୍ତୁ ଆଜି ରଜନୀ ବହେ ଝଞ୍ଜା ପବନ, ତରା ଦିଶୁ ନାହିଁ ଗଗନେ, ଆହା ଘୋର ଅନ୍ଧାର। ଚାରିଆଡେ ଅନ୍ଧାର କିଟକିଟ। ବର୍ଷା ଦିନ, ଯଦିଓ ପୂର୍ଣ୍ଣମୀ ରାତି, କିନ୍ତୁ ବର୍ଷା ଦିନ, ଜହ୍ନକୁ ବାଦଲ ଢାଙ୍କି ଦେଇଛି, ଚାରିଆଡେ ଅନ୍ଧାର। ଶୋଇ
ନୀଳକଣ୍ଠ ଦାସଙ୍କର ଅକୁହା କଥାକୁ ଆଜି ସାର୍ ଉପସ୍ଥାପନ କରିଛନ୍ତି। ତେଣୁ ଓଡ଼ିଆ ଜାତିର ଏକ ଅସ୍ମିତା ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ଓଡ଼ିଆ ଜାତିର ଗୌରବ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ଓଡ଼ିଆ ଜାତିର ସ୍ୱାଭିମାନ ହେଉଛନ୍ତି।